ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟିଏ ଟେକ୍ନିକ୍ କହିବି, ଯେଉଁଟା କରିବା ଦ୍ୱାରା ଆପଣ ଶାନ୍ତ ରହିବାରେ ଲାଗିବେ। ତ ଏଇ ଟେକ୍ନିକ୍କୁ ଆପଣ ନିହାତି 21 ଦିନ ପର୍ଯ୍ୟନ୍ତ କରିବେ। ତ ଚାଲନ୍ତୁ, ପ୍ରଥମ କଥାଟି ହେଉଛି, ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ସେଇ ସମୟରେ କ'ଣ କରିବେ? ମାତ୍ର 7 ଥର ଡିପ୍ ବ୍ରିଦିଂ କରିବେ। ତ ତାପରେ ଆପଣ ତକିଆ ଉପରେ ମୁଣ୍ଡକୁ ରଖି ବିଲକୁଲ ସିଧା ହୋଇକି ଶୋଇଯିବେ। ତାପରେ ଏମିତି ଦୁଇଟି ଆଙ୍ଗୁଠି ଆଣିକି ଆପଣଙ୍କ ଆଜ୍ଞା ଚକ୍ରଠାରେ ଏମିତି ଟାପିଂ କରିବେ ଓ କହିବେ, "ମୁଁ ଶାନ୍ତ ଅଛି, ମୁଁ ଶାନ୍ତ ଅଛି, ମୁଁ ଶାନ୍ତ ଅଛି।" ଏମିତି ବି କହିପାରିବେ କିମ୍ବା ଏମିତି କହିବେ, "ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ।" ଏଇ ଦୁଇଟା ୱାର୍ଡ଼ରୁ ଯେଉଁଟା ଇଚ୍ଛା। ମୁଁ ଶାନ୍ତ ଅଛି କହିଲେ ବି ଚଳିବ, ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ କହିଲେ ବି ଚଳିବ। ଯଦି କହିବେ ବି ବହୁତ ଭଲ। ତ ସେଇ ଦୁଇଟାରୁ ଯେଉଁଟା ବି କୁହନ୍ତୁ, କିନ୍ତୁ ଶୋଇଲା ବେଳେ କହିଲେ ଓ ଉଠିବା ପରେ ପରେ ପୁଣି ବସି ପଡ଼ିବେ, ଟିକେ ଡିପ୍ ବ୍ରିଦିଂ କରିବେ ଓ ବସିକି "ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ମୁଁ ଶାନ୍ତ ଅଛି, ମୁଁ ଶାନ୍ତ ଅଛି, ମୁଁ ଶାନ୍ତ ଅଛି," ଏମିତି ପୁଣି କହିବେ। ଏଇ ଟେକ୍ନିକକୁ ଆପଣ 21 ଡେ କରନ୍ତୁ, ଦେଖିବେ ଆପଣ ନିହାତି ଶାନ୍ତ ରହିବାରେ ଲାଗିବେ। ଏ କଥା ସମ୍ପୂର୍ଣ୍ଣ ସତ ସେତେବେଳେ ହେବ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ନିହାତି ସମ୍ଭବ। ତ କଣ୍ଟିନ୍ୟୁ 21 ଡେ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣ ଶାନ୍ତ ରହିବାରେ ଲାଗିବେ। ନିହାତି କରନ୍ତୁ, ନିହାତି ଉପଯୋଗ, ବିଲକୁଲ ଉପଯୋଗ କରିକି ଦେଖନ୍ତୁ।